ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସେହି ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମେ ସେହି ଅତିଥିମାନଙ୍କୁ ନେଇଥାଉ, ଯେଉଁମାନେ ଏ ମାଟିରେ ଜନ୍ମ ନେଇ ମାଟିକୁ ମହକିତ କରିଥାନ୍ତି, ମାଟିକୁ ଗର୍ବିତ କରିଥାନ୍ତି ଆଉ ଯେଉଁମାନଙ୍କ ପାଇଁ ଆମେ ମଧ୍ୟ ଗର୍ବ ଅନୁଭବ କରୁ। ସେମିତି ଜଣେ ବ୍ୟକ୍ତି ଯିଏକି ଆଜିର ଅତିଥି ଅଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଯେ ଗାଁ ମାଟିରୁ ଯାଇ ସୁଦୂର ଆଫ୍ରିକାରେ ନିଜର ପତିଆରା ବିସ୍ତାର କରିଛନ୍ତି, ସମାଜ ସେବା କରୁଛନ୍ତି ଏବଂ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଯିଏକି ଆଜିର ଅତିଥି। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ମାଟିର ମହକ।
Co-powered by Bhagavati Traders.
ସେ ତ ସାହୁ, ଆପଣ ଯାଜପୁର ଜିଲ୍ଲାର କଲଣ ଗାଁର ମାଟି, ପାଣି, ପବନରେ ବଢ଼ିଛନ୍ତି।
ଆଜ୍ଞା।
ସୁଦୂର ଆଫ୍ରିକାରେ ଅବସ୍ଥାପିତ ଅଛନ୍ତି। ଏଇ ଯେଉଁ ଯାତ୍ରା କଲଣରୁ ଆଫ୍ରିକା କେମିତି ଥିଲା?
ଆପଣଙ୍କୁ ଏବଂ ଆପଣଙ୍କର ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। କଲଣରୁ ଆଫ୍ରିକା ଏ ଯେଉଁ ଯାତ୍ରା, ଇଏ ଗୋଟେ ସାଧାରଣ ଯାତ୍ରା ନଥିଲା। ଆମେ ସମସ୍ତେ ଜନ୍ମ ହୋଇଛନ୍ତି, ଦିନେ ନା ଦିନେ ମରିବା। ତେଣୁ ଆମର ପାରିବାରିକ ସଂସ୍କାର, ଗାଁର ସଂସ୍କାର, ସଂସ୍କୃତି, ପରମ୍ପରାରୁ କିଛି ଶିକ୍ଷା, ଏସବୁ ପିଲାଦିନୁ ସମାଜ ସେବା ଏବଂ ସାମାଜିକ କର୍ତ୍ତବ୍ୟବୋଧ ପ୍ରତି ଆଗ୍ରହ ପିଲାଟି ଦିନରୁ ରହିଆସେ ଆଜ୍ଞା। ଏଇ କ୍ରମରେ ପାଠପଢ଼ା ସହିତ ଏବଂ ନିଜର ଚାକିରି ଜୀବନ ସହିତ ନିଜର ବା ପରିବାରକୁ ଛାଡ଼ିଲା ପରେ ସମାଜ ପାଇଁ କିଛି କରିବାର ଯେଉଁ ଆଗ୍ରହ ଏବଂ ଇଚ୍ଛା, ଏହା ମୋତେ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଅନେକ ଭଲ ଏବଂ ଖରାପ ଅନୁଭୂତି ପ୍ରଦାନ କରିଛି। ଏହି କ୍ରମରେ ମୁଁ ଆଜ୍ଞା ବହୁତ, ଯଦି ଟିକେ ଇଂରାଜୀ ଟର୍ମ ୟୁଜ୍ କରେ, ଜିଗଜାଗ୍ ଲାଇଫ୍ ମୁଁ ମେଣ୍ଟେନ୍ କରିଛି ବା ମୁଁ ଫେସ୍ କରିଛି। ମୁଁ କହିଦେଇପାରେ, ଯେମିତିକି ଆଜି ଦୁନିଆରେ ଯଦିଓ ଅର୍ଥ ସର୍ବସ୍ୱ ନୁହଁ, କିନ୍ତୁ ଅର୍ଥ ଏକ ପ୍ରଧାନ ଆବଶ୍ୟକତା। ଏହି କ୍ରମରେ ମୁଁ ସ୍ୱୀକାର କରେ, ଆର୍ଥିକ ଦୃଷ୍ଟିକୋଣରୁ ପରିବାର ଚଳାଇବାରେ ମୁଁ ଦୀର୍ଘ ବର୍ଷ ଅକ୍ଷମ ରହିଲି। ଏଇଥିପାଇଁ ଏମିତି ନୁହେଁ କି ମୁଁ ଚାକିରି କରୁନଥିଲି, ରୋଜଗାର କରୁନଥିଲି, କିନ୍ତୁ ମୁଁ ଯେମିତିକି ମୂଳରୁ କହିଲି, ସମାଜ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା, ଛୁଆଦିନରୁ ଯେଉଁ ଆଗ୍ରହ, ସେଥିପାଇଁ ମୁଁ ବିଭିନ୍ନ ସମୟରେ ଆଜ୍ଞା ବିଭିନ୍ନ ଏକ୍ସପେରିମେଣ୍ଟ କରେ, ହାତରୁ ପଇସା ଖର୍ଚ୍ଚ କରି ବିଭିନ୍ନ ଅନୁଷ୍ଠାନ ତିଆରି କରିବା ବା ଯାହା କରିବା। ୟା ଭିତରେ ମୁଁ ବା କିଛି ଗୋଟେ ପ୍ଲାନ୍ ୱେରେ ଆମେ ଆଗକୁ ବଢ଼ିବାର ଯେଉଁ ପ୍ରକାରର ମୋର ଏକ୍ସପେରିମେଣ୍ଟ ରହେ ବିଗତ ବର୍ଷମାନଙ୍କରେ, ସେଥିପାଇଁ ମୁଁ ବହୁତ ଫାଇନାନ୍ସିଆଲି ଲୁଜର୍ ହେଲି ଆଜ୍ଞା। ଯେଉଁଥିପାଇଁ କି ମୋର ଯେଉଁ ପ୍ରଥମ କର୍ତ୍ତବ୍ୟ ପରିବାରକୁ ଠିକ୍ ଭାବରେ ମେଣ୍ଟେନ୍ କରିବା ଅନ୍ୟମାନଙ୍କ ଭଳି ତଥାକଥିତ ସମାଜରେ, ସେଥିରେ ମୁଁ ଆଜ୍ଞା ଫେଲ୍ ହେଇଗଲି। ତେଣୁ ମୁଁ ଯେତେବେଳେ ଗୋଟେ ସମୟରେ ହୃଦୟଙ୍ଗମ କଲି, ସେତେବେଳକୁ ମୋତେ ଲାଗେ ଲେଡ଼ି ଗୁଣ କୁହୁଣିକୁ ବୋହି ଯାଇଥିଲା। ମୋତେ ଆଉ ଲାଗିଲା ନାହିଁ କି ମୁଁ ମୋ ଜୀବନର ଯାହା କିଛି ମୌଳିକ ଲକ୍ଷ୍ୟ ରଖିଛି, ଜୀବନର ଶେଷ ପୂର୍ବରୁ ତାକୁ ପରିପୂରଣ କରିପାରିବି,
ସେଗୁଡ଼ାକ ଠିକ୍ ଢଙ୍ଗରେ ହେଇପାରିବ
ନାହିଁ। ସେଠି ମୁଁ ଡିସିସନ୍ ନେଲି କି ନାଇଁ, ମୋର ରୋଜଗାର 2 ଗୁଣ 3 ଗୁଣ ବଢ଼ିବା ଦରକାର। ତାର କେବଳ ଗୋଟିଏ ମାତ୍ର ବାଟ ଥିଲା, ଠିକଣା ବାଟ, ବିଦେଶ ଚାଲିଯିବା। ଆଉ ବେଠିକଣା ବାଟ ତ ମୁଁ ଚୋରି କରିପାରିଥାନ୍ତି ବା ଆଉ ମୁଁ ଗଲତ ରାସ୍ତାରେ ଯାଇପାରିଥାନ୍ତି, ମୁଁ ତାହା କରିନାହିଁ। ତେଣୁ ସେଇଠୁ ମୋର ବିଦେଶ ଯିବାର ଜର୍ଣ୍ଣି ଆରମ୍ଭ ହୁଏ ଏବଂ ମୋର ଜନୈକ ବନ୍ଧୁଙ୍କ ସହଯୋଗରେ ମୁଁ ଆଫ୍ରିକା ମହାଦେଶର କେନିଆ ଦେଶର ରାଜଧାନୀ ନାଇରୋବି ଠାରେ 2019 ମସିହା ଜାନୁଆରୀ ମାସରୁ, ଜାନୁଆରୀ 1 ତାରିଖରୁ ମୁଁ ସେଠି ଜଏନ୍ କରିବା ଆରମ୍ଭ କଲି ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 4 ବର୍ଷର ଜର୍ଣ୍ଣି କେନିଆ ପରେ ମୁଁ ବର୍ତ୍ତମାନ କଙ୍ଗୋ ପ୍ରଦେଶରେ ବିଗତ 3 ବର୍ଷ ହେଲା ଅଛି। ମୁଁ ଜଣେ ଜାରି ରଖିଛି।
ଯେଉଁ କଥା ଯଦି ଶ୍ରୀଯୁକ୍ତ ସାହୁ କହିବା ଯେ ଆପଣଙ୍କର ପିଲାଦିନ କଥା ଯଦି ଟିକେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଚାହିଁବେ ଯେ ଶ୍ରୀଯୁକ୍ତ ସାହୁଙ୍କ ପିଲାଦିନ କଥା ଜାଣିବା ପାଇଁ। ଯାହା ଆମେ କଥା ହେଉଥିଲେ ଯେ ଆପଣଙ୍କର ପିଲାଦିନ ଯେତେବେଳେ ସ୍କୁଲରେ ଆପଣ ପଢ଼ୁଥିଲେ, ଗୋଟେ ମୂର୍ତ୍ତି କାରିଗର ଥିଲେ, ମାନେ କହିବାକୁ ଗଲେ ଗଣେଶ ମୂର୍ତ୍ତି ହେଉ, ସରସ୍ୱତୀ ମୂର୍ତ୍ତି ହେଉ, ତାକୁ ତିଆରି କରିବା, ଷ୍ଟେଜରେ ଗୀତ ବୋଲିବା ଏବଂ ପ୍ରତିଷ୍ଠିତ ଭଜନ ଶିଳ୍ପୀମାନଙ୍କ ଗୀତକୁ ଖୁବ୍ ସୁନ୍ଦର ଭାବରେ ବୋଲିବାର କଳା ମଧ୍ୟ ଆପଣଙ୍କ ଭିତରେ ଥିଲା।
ଆଜ୍ଞା, ଗୋଟେ ଭଲ ପ୍ରସଙ୍ଗ ଆପଣ ଉପସ୍ଥାପନ କଲେ। ଆଜି ଡେଟ୍ ତାରିଖରେ ଓଡ଼ିଶାର ଅନ୍ୟ ଜଣେ ପ୍ରଚ୍ଛଦପଟ ଗାୟିକା ଇରା ମହାନ୍ତି, ସିଏ ମୋର ସମସାମୟିକ ଆଜ୍ଞା। ମୁଁ ଏଠି କହି ରଖେ, ମୁଁ ଯେତେବେଳେ 1989-90 ମସିହାରେ ଭଦ୍ରକ ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ନାମ ଲେଖାଇଲି, ସେଠି ମୁଁ ଏଇ ମୋର ସଙ୍ଗୀତ ମାଧ୍ୟମରେ ଡ୍ରାମାଟିକ୍ ସେକ୍ରେଟାରୀ ଭାବରେ ଚୟନ ହୋଇଥିଲି। ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇଥିଲେ ଭାଇ ଭଉଣୀମାନେ ଭଦ୍ରକ କଲେଜର। ଇଏ ହେଲା ଗୋଟେ ମୋର ସେଲ୍ଫ ସାଟିସ୍ଫ୍ୟାକ୍ସନ୍।
ମୁଁ ସାହୁ ଏଇଠି ଆପଣ ଟିକେ ଅଟକେଇବି। ଏଇ ଯେଉଁ ଡ୍ରାମାଟିକ୍ ସେକ୍ରେଟାରୀ କଥା ଯେହେତୁ ଉଠିଲା, ମୁଁ ସେଇ କଥାଟାକୁ ଟିକେ ଆଣିବାକୁ ଚାହୁଁଛି ଯେ କୁହାଯାଏ ବେଶୀ ପଟାପଟି ଯେଉଁମାନେ କରନ୍ତି, ମାନେ ଗୀତ ବୋଲିକି, ଆକ୍ଟିଂ କରିକି, ଏମିତି ଭୋଟରମାନଙ୍କୁ ପ୍ରଭାବିତ କରିବା ଆଉ ତାଙ୍କୁ ନିଜ ଆଡ଼କୁ ଟାଣିବା, ଏ କଳାଟା ଯାହାର ଥିବ ସେ ଜଣେ କଳାର ସମ୍ପାଦକ ହେଇପାରିବ। ଆପଣ କେଉଁ କଳାକୁ ୟୁଜ୍ କରିଥିଲେ?
ନାଇଁ, ସେମିତି ନୁହେଁ ଆଜ୍ଞା। ମୁଁ ଆଜ୍ଞା, ମୁଁ ପୁଣି କହି ରଖେ, ମୁଁ ବହୁତ ବେସିକ୍ ପ୍ରିନ୍ସିପଲ୍ ଉପରେ ଭରସା ରଖେ। ମୋ ନିଜ ଉପରେ ମୋର ପ୍ରବଳ ଭରସା। ଯେମିତିକି ମୁଁ ନିଜେ ଜାଣିପାରେ ମୁଁ ଜଣେ ଭଲ ଗୀତ ବୋଲିପାରେ। ମୁଁ ସାଧାରଣତଃ କ୍ଲାସିକାଲ, ସେମି କ୍ଲାସିକାଲ ଗୀତକୁ ପସନ୍ଦ କରେ, ଯଦିଓ ମୋର କେହି ନିଜସ୍ୱ ସିଧାସଳଖ ଗୁରୁ ନଥିଲେ, ଏବେ ବି ମଧ୍ୟ ନାହାନ୍ତି। ମୁଁ ଓଡ଼ିଶାର ପ୍ରଚ୍ଛଦପଟ ଗାୟକ ସୁଭାଷ ଦାସଙ୍କୁ ମୁଁ ମୋର ମାନସିକ ଗୁରୁ ଭାବରେ ଭାବେ। ତାନସେନ ସିଂ, ଅକ୍ଷୟ ମହାନ୍ତି, ଏମାନଙ୍କର ଗୀତକୁ ମୁଁ ଅବିକଳ ନକଲ କରେ। ଏଇଭଳି କେତୋଟି, ମାତ୍ର ଚାରୋଟି ପାଞ୍ଚୋଟି ଗୀତ ମୁଁ ଭଦ୍ରକ କଲେଜରେ ସେ ଆମର କ୍ୟାମ୍ପେନ୍ ପିରିୟଡ଼ରେ ମୁଁ ଗାଇଲି। ଏବଂ ଆପଣ ଯେମିତି କୁହନ୍ତି, କହିବାରେ କିଛି ଛପେଇବାର ନାହିଁ, ଭଦ୍ରକ କଲେଜର ଅସଂଖ୍ୟ ଝିଅମାନେ ବା ପୁଅ ପିଲାମାନେ ସେ ଗୀତରେ ଏତେ ଖୁସି ହେଲେ, ସେ ଆଉ ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ କଥା ଭାବିଲେ ନାହିଁ, ସେ ଗୀତରେ ଖୁସି ହେଇ ସେ ମୋତେ ଭୋଟ ଦେବା।
ଦର୍ଶକମାନେ ଆପଣଙ୍କୁ ଅଲଗା ଭାବରେ ଜାଣିଛନ୍ତି ଯେ ଜଣେ ସମାଜ ସେବକ ହିସାବରେ ଜାଣିଛନ୍ତି, କିଛି ଆକ୍ଟିଭିଟିଜ୍ କରୁଛନ୍ତି ଯାହା ତଳ ସ୍ତରରେ ରହିଯାଉଥିବା ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବା ମଧ୍ୟ ଆପଣ ଯୋଗାଉଛନ୍ତି।
ନିଆରା ଅନୁଭୂତି ଆଜ୍ଞା।
ଆଉ ଆପଣଙ୍କ ଭିତରେ ଏଇ ଯେଉଁ କଳାଟା ଅଛି ଯେ ଆପଣ ଜଣେ ଭଲ ସଙ୍ଗୀତକାର, ଭଲ ଗୀତ ବୋଲି ପାରନ୍ତି ଏବଂ ଗୋଟେ ଭଦ୍ରକ କଲେଜର ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ, ସେତେବେଳେ ମନେ ଅଛି କେଉଁ ଗୀତ ଆପଣ ବୋଲିକି ଅଧିକ ପ୍ରଶଂସା ସାଉଁଟିଥିଲେ?
ଆଜ୍ଞା, ମୁଁ ଯେତେବେଳେ ଯୁକ୍ତ 2 କଳାରେ ସେ ଗୀତଟି ମୋର ବହୁତ ପପୁଲାର ହେଇଥିଲା କଲେଜରେ, ଏବଂ ମୁଁ ଯେତେବେଳେ ଗାଁରେ ବିଭିନ୍ନ ସମୟର ମଞ୍ଚରେ ମଧ୍ୟ ଆମର ବୋଲେ, ଲୋକମାନେ ସାଧାରଣତଃ କୁହନ୍ତି ଏଟା ଡାଇରେକ୍ଟ ଗୀତଟା ବାଜୁଛି। ସେ ହେଉଛି ଶେଖର ଘୋଷଙ୍କ ସୁଲଳିତ କଣ୍ଠରୁ ସମର ସଲିମ ସାଇମନର ସେ ଗୀତ ହୃଦୟର ଏଇ ଶୂନ୍ୟତାକୁ।
ପଦେ ଶୁଣିବା?
ଆଜ୍ଞା, why not. ଏବେ ତ ବୟସର ପରିଣତ ଅବସ୍ଥାରେ ଗଳା ଆଉ ଏତେ ସାଥ ଦେଉନି ଏବଂ ମୁଁ ଏମିତି ବି ପ୍ରଫେସନାଲି ପ୍ରାକ୍ଟିସ୍ କରୁନି, କାରଣ ନିଜର ଚାକିରି ଜୀବନ ଏବଂ ସମାଜ ସେବା ସହିତ ଯେହେତୁ ଉତ୍ସର୍ଗ କରିଛୁ, ତଥାପି ବି ମୁଁ ଟ୍ରାଏ କରୁଛି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ।
କଥା ପରେ ଆମେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି। ବିରତି ପରେ ପୁଣି ଥରେ ଆମେ ଆଲୋଚନାକୁ ଯିବା ଆଉ ଆଗେଇବା। ଏଇ ପ୍ରତାରଣା କିଏ କାହାକୁ ଦେଇଛି କି ନ ଦେଇଛି, ପ୍ରେମ ହେଇଛି କି ନ ହେଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି।
ମାଟିର ମହକ।
ଭଗବତୀ ଟ୍ରେଡର୍ସ, କଲେଜ ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।
ଆଉ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଅତିଥି ଅଛନ୍ତି ସମାଜସେବୀ ଅଭିମନ୍ୟୁ ସାହୁ। କିନ୍ତୁ ସାହୁ, ଆମେ ଆଲୋଚନା କରୁଥିଲେ, ଆପଣ ସେ ପ୍ରସିଦ୍ଧ ଗୀତ ବୋଲୁଥିଲେ, ଯେଉଁ ଗୀତରେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ। ଏଇ ପ୍ରତାରଣା କେବେ ଆପଣଙ୍କ କ୍ଷେତ୍ରରେ ହେଇଛି?
ଅନେଷ୍ଟଲି ସ୍ପିକିଂ ହେଇଛି। ଜୀବନର ଗୋଟେ ପରିଣତ ବୟସ ତ କହିବିନି, 28-30 ବର୍ଷ ବୟସରେ ଗୋଟେ ହାଲକା ଭଲ ପାଇବା ହେଇଥିଲା। ସେଟାକୁ ମୁଁ କହିପାରେ 5 ବର୍ଷ କଣ୍ଟିନ୍ୟୁ କଲା, ବଟ୍ ଏଟା ୱାନ୍ ସାଇଡ଼େଡ଼ ଥିଲା ବୋଲି ମୁଁ ପରେ ଜାଣିପାରିଲି। ତେଣୁ ସେଟାକୁ କିନ୍ତୁ ଏ ଗୀତ ମୁଁ ଆପଣଙ୍କୁ ଏଇଠି କହି ରଖେ, ଏଇ ଯେଉଁ ଗୀତ ସେ ଘଟଣା ପରେ ମୋ ହାର୍ଟକୁ ଟଚ୍ କରିଛି, ସେଥିପାଇଁ ମୁଁ ବୋଲୁଛି ସେଇଆ ଏକ୍ଜାକ୍ଟଲି ନୁହଁ। ଏ ଘଟଣା ଯେଉଁ ପ୍ରତାରଣା କଥା କହୁଛନ୍ତି, ସେଟା ହେଉଛି ଆପଣଙ୍କର 2004-5 ମସିହା କଥା। କିନ୍ତୁ ମୁଁ ଏ ଗୀତ ଗାଇ ଚାଲିଛି 1988 99, ସରି, 88 89 ମସିହା।
ମସିହାରୁ।
ୟାର ମୁଁ ଟିକେ ଆପଣଙ୍କୁ ଅଧିକା ଭାବରେ କହିବା ପାଇଁ ଚାହିଁବି। ମୁଁ ଜଣେ ଆଜ୍ଞା ଦରଦୀ ମଣିଷ। ମୁଁ ପ୍ରାକ୍ଟିକାଲରେ ଯିବାରେ ପସନ୍ଦ କରେ। ସେଥିପାଇଁ ମୁଁ ଯେମିତି ନିଜେ ଦରଦଟାକୁ ଅନୁଭବ କରେ ସମାଜରେ ମଧ୍ୟ, ତେଣୁ ମୁଁ ଟିକେ ସଫ୍ଟ ହାର୍ଟେଡ଼ ଲୋକ ଆଜ୍ଞା। ତେଣୁ ସେଥିପାଇଁ ଏ ପ୍ରକାରର ଗୀତ ଗୁଡ଼ିକ ମୋତେ ପସନ୍ଦ ଲାଗେ।
ଏ ଯେଉଁ ଦରଦି କଥା କହୁଛନ୍ତି, ସେ ଦରଦିଟା ଆପଣଙ୍କୁ ପ୍ରେରଣା ଦେଇନି ତ ଏକତା ମଞ୍ଚ ଆଡ଼କୁ ଆଗେଇବା ପାଇଁ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୁଁ ଏଠି କହି ରଖେ, ଆମର ପରିବାର, ଆମ ଗାଁରେ ଗୋଟେ ଏମିତି ପରିବାର, ଯାହା ମୋର ଅନୁଭବ, ଯିଏ ଅନ୍ୟ ଗାଁ ସମାଜ ପାଇଁ ବା ଗାଁ ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଯେମିତିକି ମୁଁ କହେ, ମୋ ନିଜ ବାପା ଆମର ଯେଉଁ ପୈତୃକ ଭୂମି, ଯେଉଁଠି ଆମର ଜନ୍ମ ଗାଁ ଭିତରେ, ସେ ଜମିକୁ ଆମେ ଯେତେବେଳେ ଗାଁ ଭିତରୁ ବାହାରକୁ ଉଠି ଆସିଲୁ, ଘର କଲେ ଆମର 1987-88 ମସିହାରେ, ବାପା ସେ ଯେଉଁ ଆମର ନିଜର ଯେଉଁ ପୈତୃକ ଜମିକୁ ଗାଁ ଲୋକଙ୍କୁ ଦାନ ସୂତ୍ରରେ ଦେଇଦେଲେ, ଯେଉଁଠିକି ଗାଁର ବର୍ତ୍ତମାନ କୋଠ ଘର ହେଇଛି ଆଜ୍ଞା। ଏ ଘଟଣାଟି ମୋ ମନରେ ସେତେବେଳେ ସ୍କୁଲ କ୍ୟାରିୟରରେ ବହୁତ ଗଭୀର ରେଖାପାତ କରିଥିଲା। ଖାଲି ସେତିକି ନୁହଁ, ଗାଁର ବିଭିନ୍ନ ଅନୁଷ୍ଠାନ ସହିତ ବାପା ବା ମୋ ଭାଇମାନେ ଯେଭଳି ଭାବରେ ଜଡ଼ିତ ରୁହନ୍ତି ବା ଆମ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ଏବଂ ଗାଁ ଲୋକ ବିଶେଷ କରି ଯେମିତି ଜଡ଼ିତ ରୁହନ୍ତି, ଇଏ ଛୁଆ ଦିନରୁ ଆମ ମନକୁ ଛୁଇଁଛି ବା ମୋ ମନକୁ ଛୁଇଁଛି। ତେଣୁ ସେଇଠୁ ଗୋଟେ ଆଗ୍ରହ ଜୀବନରେ କିଛି ଭଲ କାମ କରିବା ଏବଂ ମୋର ସ୍ପେସିଫିକାଲି କିଛି ହଟିକିରି ଏକ୍ସେପସନାଲ୍ କାମ କରିବା, ସେଥିପାଇଁ ଆମର ଜର୍ଣ୍ଣି ଚାଲୁ ରହିଛି।
ଗ୍ରାମୀଣ ଏକତା ମଞ୍ଚ ଅନେକ ସେବା କାର୍ଯ୍ୟକ୍ରମ ହାତକୁ ନେଇଛି। ଯଦି କହିବା ଆମ୍ବୁଲାନ୍ସ ସେବା କଥା କୁହାଯାଉ, ଗାଁରେ ଗୋଟେ କଲଣ ଭଳିଆ ଗାଁରେ 2 କୋଟି ଟଙ୍କାର ମେଡ଼ିକାଲ ପ୍ରୋଜେକ୍ଟ, ଚିନ୍ତା କରିବା, ଏଇଟା ଗୋଟେ ସାଧାରଣ କଥା ନୁହେଁ।
ହଁ, ଆପଣ ଆମର ହୃଦୟକୁ ଛୁଇଁଲା ଭଳି ପ୍ରଶ୍ନଟେ କଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଆବଶ୍ୟକତା। ଆମ ଦେଶ ଏଇ ବର୍ଷ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି। ଦେଶ ସ୍ୱାଧୀନ ହେବାକୁ 75 ବର୍ଷ ପୂରିଛି। ଏବେ ମଧ୍ୟ ଆମର ଯାହା ବି ଆମର ଆମେ ଜାଣିପାରୁଛୁ, ଜାଣୁ, ଗ୍ରାମାଞ୍ଚଳରେ ବିଶେଷ କରି ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ଆମ ଲୋକମାନେ ବଞ୍ଚିତ ଅଛନ୍ତି। ଆମେ ଗାଁରୁ ଜନ୍ମ, ଯଦିଓ ଆମେ ଏବେ ସହରରେ ବା ବିଦେଶରେ ରହୁଛୁ। ଏକଥା ମୋ ମନକୁ ଆସିଲା 2 ବର୍ଷ 3 ବର୍ଷ ତଳେ। ତାର ବି ଟିକେ ମୁଁ ଆଜ୍ଞା ବ୍ୟାକଗ୍ରାଉଣ୍ଡ କହିବି, ମୋତେ ଟିକେ ସମୟ ଦେବେ। ଆମ ଏ କଲଣ ଗାଁ ଗୋଟେ ସମ୍ପନ୍ନ ଗାଁ। ଏ ଗାଁରେ ବିଶିଷ୍ଟ ବୁଦ୍ଧିଜୀବୀମାନେ ଥିଲେ ବା ଅଛନ୍ତି, ଯେଉଁମାନେ ଦୀର୍ଘ 30 ବର୍ଷ ହେଲା ତାଙ୍କର ପ୍ରଚେଷ୍ଟା ଜାରି ରଖିଲେ ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରଖିଥିଲେ ବା ରଖିଛନ୍ତି ଗୋଟେ ସରକାରୀ ହସ୍ପିଟାଲଟେ ଏଠି ନିର୍ମାଣ କରିବା ପାଇଁ। କିନ୍ତୁ ସରକାରଙ୍କର ବିଭିନ୍ନ ନିୟମ କାନୁନ କଟକଣା ଭିତରେ ଯେହେତୁ ପାଖରେ ଆମର ସିଙ୍ଗାପୁରରେ ଗୋଟେ ହସ୍ପିଟାଲ ଅଛି, ସରକାରୀ ହସ୍ପିଟାଲ, କରିପାରିଲା ନାହିଁ। ଏଇଟା ମୁଁ ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ନିଜେ ଜଡ଼ିତ ହୁଏ, ମୁଁ ଏ ଜିନିଷକୁ ଅନୁଭବ କରିଥିଲି। ତେଣୁ ମୋର ଗୋଟେ ସଂକଳ୍ପ, ମୁଁ ମନେ ମନେ ଗୋଟେ ବହୁତ ବଡ଼ କଥା ଆପଣ କହିପାରନ୍ତି, ମୁଁ ଭାବିଥିଲି ଯଦି ଭଗବାନ ଆମକୁ ସାମର୍ଥ୍ୟ କରନ୍ତେ, ଆମେ ଏ ଜିନିଷ କରିପାରନ୍ତେ କି? ତେଣୁ ଭଗବାନ ମୋତେ ଲାଗୁଛି ସେ ସାମର୍ଥ୍ୟରେ ପହଞ୍ଚେଇଲେ। ତେଣୁ ବିଗତ ଠିକ୍ ବର୍ଷେ ତଳେ ଆମର ଏ ଗାଁ ମୁଣ୍ଡରେ ଆମେ ଆମର ଗ୍ରାମୀଣ ଏକତା ମଞ୍ଚ, ଆମେ ଯାହାକୁ ସର୍ଟ ଫର୍ମରେ କହୁଛୁ ଜେମ୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ ମୁଁ ନିଜେ ମୋର ଯେଉଁ କଷ୍ଟଲବ୍ଧ ରୋଜଗାରରୁ, ସଞ୍ଚିତ ଧନରୁ 1 କୋଟି ଟଙ୍କା ମୁଁ ଦେବାର ମୁଁ ପବ୍ଲିକରେ ଘୋଷଣା କରିସାରିଛି। ଏବଂ ଆମେ ଶିଳାନ୍ୟାସ କାର୍ଯ୍ୟକ୍ରମ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସଦୟ ଉପସ୍ଥିତି ଏବଂ ବ୍ରହ୍ମାନନ୍ଦ ସରସ୍ୱତୀ ସ୍ୱାମୀ ଭୁବନେଶ୍ୱରରୁ ତାଙ୍କର ସଦୟ ଉପସ୍ଥିତିରେ ଆମେ ଶିଳାନ୍ୟାସ କାର୍ଯ୍ୟକ୍ରମ ସାରିଛୁ। ଜମି ପ୍ରୋକ୍ୟୁରମେଣ୍ଟ କାମ ଟିକେ ବାକି ରହିଯାଇଥିଲା, ଯେଉଁଟାକି ଏବେ ଏବେ ଆମର ସେ କାମ ସରିଯାଇଛି। ତେଣୁ ଆମର ଅବଶ୍ୟ ଗୋଟେ ବର୍ଷ ଆମେ ଗ୍ୟାପ୍ ହେଇଗଲା, କିଛି କଥା ନାହିଁ। ଏମିତି ବି ସରକାରୀ କାର୍ଯ୍ୟକ୍ରମ ବି ଡିଲେ ହେଇଯାଉଛି, ଆମେ ତ ସହଜେ ନିଜସ୍ୱ ଉଦ୍ୟମରେ। ଏବଂ ଆମେ ଚେଷ୍ଟା କରିମୁ ଆମ ଏ ଅଞ୍ଚଳର ପାଖାପାଖି 200 ଗାଁରୁ ଯେଉଁମାନେ ଗରିବରୁ ଗରିବ, ତାଙ୍କୁ ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଦେବୁ ଏବଂ ଅନ୍ୟମାନଙ୍କୁ ସ୍ୱାଭାବିକ ଭାବରେ ଦେବୁ। ଏବଂ ଆମର ଉଦ୍ଦେଶ୍ୟ ରହିବ, ଅବଜେକ୍ଟିଭ ରହିବ ଏ ହସ୍ପିଟାଲକୁ ସୁପର ସ୍ପେଶିଆଲିଟି କରିବା ପାଇଁ। ଯେମିତି ଆପଣ କହିଲେ 2 କୋଟି ଟଙ୍କା, 2 କୋଟି ନୁହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଯେଉଁ ଗ୍ୟାପ୍ ମିଳିଲା ଆମକୁ, ଆ ଭିତରେ ଆମର ଅନୁଷ୍ଠାନକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସରକାରୀ କାଗଜ କଲମ ହିସାବରେ। ଆମକୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ବିଭାଗ ଅଛି ହେଲ୍ଥ ଡିପାର୍ଟମେଣ୍ଟର, ସେଥିରେ ଗୋଟେ ସ୍କିମ୍ ଅଛି ଆଜ୍ଞା, 10 କୋଟି ଟଙ୍କା ସ୍ୱାସ୍ଥ୍ୟ ସେବା ପାଇଁ। ଆମେ ସେଥିପାଇଁ ଆମର ଡକୁମେଣ୍ଟେସନ୍ କାମ ଜାରି ରଖିଛୁ। ତେଣୁ ଆମେ ଯାହା 2 କୋଟିରେ କରିବା ପାଇଁ ଭାବୁଥିଲୁ, ବର୍ତ୍ତମାନ ତାର 5 ଗୁଣ ଅଧିକା, ଅର୍ଥାତ୍ ଆମ ଗାଁ ବା ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ ଆମକୁ ଅଧିକ ସ୍କୋପ୍ ମିଳିଲା। ତେଣୁ ଆମେ ଆଉ ଟିକେ ବଡ଼ ବିଲ୍ଡିଂ କରିବୁ, ଅଧିକ ବେଡ଼୍ ରହିବ ସେଠି, ଅଧିକ ଇକ୍ୱିପମେଣ୍ଟ ରହିବ, ଏସବୁ ଜିନିଷ ହେବାର ଆଜ୍ଞା।
ସେ ଗାଁରେ ଗୋଟେ ଏତେ ବଡ଼ ପରିକଳ୍ପନା କରିବାର ଛୋଟିଆ କଥା ନୁହେଁ। ଆପଣଙ୍କ ଇଚ୍ଛା, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହଉ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଗାଁରେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଯେଉଁ ସେବା ପାଇବା ପାଇଁ ତାକୁ ସଂଗ୍ରାମ କରିବାକୁ ପଡ଼ୁଛି, ସେ ସଂଗ୍ରାମ ହୁଏତ ଆପଣଙ୍କ ଗାଁ ଲୋକମାନେ ନ କରନ୍ତୁ, ଯେଉଁ ସୁବିଧା ଆପଣ ଏଇଠି ଦେବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଏକତା ମଞ୍ଚ ଆପଣ ଗଠନ କଲେ, ଯଦି କହିବା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆପଣଙ୍କ ସଦସ୍ୟମାନେ ଅଛନ୍ତି, ଯାହା ଆପଣଙ୍କର ଯେଉଁ PPR କରିଛନ୍ତି, ସେ PPR ମଧ୍ୟ ଆପଣ ଲେଖିଛନ୍ତି, ବିଭିନ୍ନ ରାଜ୍ୟରୁ ସଂଗଠକମାନେ ଅଛନ୍ତି। ଏକତା ମଞ୍ଚର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆମର ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନର ଉଦ୍ଦେଶ୍ୟ କଥା ଯେଉଁ କଥା ଆପଣ ପଚାରିଲେ, ଉଦ୍ଦେଶ୍ୟ ବହୁତ ଆଜ୍ଞା ସିମ୍ପଲ୍। ଆମେ କିଛି ଭଲ କାମ କରିବା। ଯେମିତି ଆପଣ ଦେଖନ୍ତୁ, ଏଠି ଆମର ଯେଉଁ ପଞ୍ଚ ଲାଇନ୍ ଲେଖା ହେଇଛି, "We want to do something." ଆକୁ ଯଦି ଆମେ ଓଡ଼ିଆରେ କହିବା, ଆମେ କିଛି କରିବା ପାଇଁ ଚାହୁଁ। କ'ଣ କରିବା ପାଇଁ ଚାହୁଁ? ଭଲ, ସ୍ୱାଭାବିକ ଭାବରେ ଭଲ କାମ। ଆମେ କ'ଣ ଚୋରି କରିବାକୁ ଚାହିଁବା କି? ତେଣୁ ଆମେ କିଛି ଭଲ କାମ କରିବା ପାଇଁ ଚାହିଁବା। ଆମର ଏଇ ଯେଉଁ ସିଙ୍ଗଲ ଲାଇନ୍ ଅବଜେକ୍ଟିଭ ରେ ଆମେ ଅନୁଷ୍ଠାନଟାକୁ ଗଢ଼ିଛୁ। ଯେହେତୁ ମୁଁ ବିଦେଶରେ ରହୁଛି ବା ଦିଲ୍ଲୀରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ମୁଁ ଅତିବାହିତ କରିଛି, ମୋ ପରିବାର ମଧ୍ୟ ସେଠି ରହୁଛନ୍ତି। ତେଣୁ ଭାରତର ବିଭିନ୍ନ ପ୍ରଦେଶ ଏବଂ ବିଦେଶରେ ରହୁଥିବା ଯେଉଁମାନେ ମୋର ସମ୍ପର୍କରେ ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ କନସେପ୍ଟଟି ରଖିଲି, ସେମାନେ ଅତି ଆଗ୍ରହର ସହିତ ଗ୍ରହଣ କଲେ ଏବଂ ସହଯୋଗ କରୁଛନ୍ତି ଏବଂ ସେମାନେ ଆମର ଅନରେବୁଲ୍ ଟ୍ରଷ୍ଟି ହିସାବରେ ଆମ ସହିତ ଜଡ଼ିତ ଅଛନ୍ତି। ବିଭିନ୍ନ ସମୟରେ ଆମେ ତାଙ୍କର ସୁପରାମର୍ଶ ନେଉଛୁ ଏବଂ ସହଯୋଗ ମଧ୍ୟ ନେଉଛୁ। ଆଗକୁ ମଧ୍ୟ ଆହୁରି ବ୍ୟାପକ ଭାବରେ ନେବାର ସମ୍ଭାବନା କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଗୋଟେ ଭଲ କାମ କଲେ ପଛରୁ ଗୋଡ଼ ଟାଣିବା ପାଇଁ ମଧ୍ୟ ଲୋକ କମ୍ ରୁହନ୍ତିନି।
ଆଜ୍ଞା ଆଜ୍ଞା
ଆପଣ ଯଦି ଏଇ କାମ ଆରମ୍ଭ କଲେ, ଗୋଟେ 2 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ଆମ୍ବୁଲାନ୍ସ ସେବା ଦେଇଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଯେଉଁ କଚଡ଼ା ଗୋଟେଇବା ପାଇଁ, ଅଳିଆ ଗଦା, ଅଳିଆ କଲେକ୍ସନ୍ କରିବା ପାଇଁ ତାକୁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ପଶୁ ପକ୍ଷୀମାନଙ୍କ ପାଇଁ ତୃଷା ମେଣ୍ଟେଇବା ପାଇଁ, ଶୋଷ ମେଣ୍ଟେଇବା ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏତେ କଥା କଲାବେଳେ କେହି ନା କେହି ଆପଣଙ୍କୁ ଗୋଟେ ନେଗେଟିଭ୍ ଥିଙ୍କିଂରେ ଦେଖୁଥିବେ ଯେ ନା, ଇଏ କେଉଁଠୁ ପଇସା ପତ୍ର ନେଇ ଆସୁଛି, ସବୁ ବୋଧେ ଏମିତି ଦେଖେଇବା ପାଇଁ କରୁଛି। ଏ କଥା କିଛି ଆପଣଙ୍କ କ୍ଷେତ୍ରରେ ହେଇଛି କି?
ହେଇଛି, ଆମେ ଅନୁଭବ କରିଛୁ, କିନ୍ତୁ ଆମେ ତାକୁ ଗୋଟେ ଇସ୍ୟୁ ଭାବରେ ନେଇନୁ। ଆପଣ ଗୋଟେ କୌତୁହଳପ୍ରଦ ପ୍ରଶ୍ନ କଲେ।
ଖାଲି ଆମ ଗ୍ରାମାଞ୍ଚଳ ମାନଙ୍କର ନୁହେଁ, ସାରା ଭାରତ ବର୍ଷରେ ଆପଣମାନେ ମିଡ଼ିଆ ଜଗତରେ ଅଛନ୍ତି, ଆପଣମାନଙ୍କୁ ଆମଠାରୁ ଯଥେଷ୍ଟ ଅଧିକ ଅନୁଭୂତି। ଏଠି ମୁଁ ରାଜନୈତିକ କଥା କହିବି, ଯେଉଁମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ରାଜନୀତିରେ ଅଛନ୍ତି ବା ସେ ରାଜନୀତିକୁ ପେସା ବା ଜୀବିକା ଭାବରେ ନେଇ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସେମାନେ ତାଙ୍କର ଜୀବନ ଧାରଣ ଚଲାଉଛନ୍ତି, ତଥାକଥିତ ଭାବରେ ଆପଣ ଆମେ ସମସ୍ତେ ଜାଣିପାରୁଛନ୍ତି। ସେଇମାନଙ୍କ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଅସହିଷ୍ଣୁ ଭାବ ଉତ୍ପନ୍ନ କରୁଥିବ, ଏ କଥା ଆମେ ଜାଣିପାରୁଛୁ ଏବଂ ତାଙ୍କର ବିଭିନ୍ନ ରିଆକ୍ସନରୁ ଆମେ ଅନୁଭବକୁ ନେଇଛୁ।
ଅନୁଭବ ଆଜ୍ଞା ଆଜ୍ଞା
କିନ୍ତୁ ଆମର ଯେଉଁ ଅମୋଘ ଅସ୍ତ୍ର, ମୁଁ ଆପଣଙ୍କୁ ବହୁତ କ୍ଲିଅର ପ୍ରକାଶ କରେ। ଆମର ଆଜ୍ଞା ଦୋଟି ଅମୋଘ ଅସ୍ତ୍ର, ଆମେ ଯାହାକୁ କହିବୁ ବ୍ରହ୍ମାସ୍ତ୍ର ଆମେ କହିପାରିବୁ। ଆମର ବେସିକ୍ ଯେଉଁ ଅସ୍ତ୍ର, ସିଏ ହେଲା ଶୂନ ରାଜନୀତି, ଜିରୋ ପଲିଟିକ୍ସ। କେହି ବିଶ୍ୱାସ କରୁ ବା ନ କରୁ, ଏଟା ମୁଁ ଅନ୍ ରେକର୍ଡ଼ କହିପାରେ, 50 ବର୍ଷ ପରେ ବି ମଧ୍ୟ ଏ କଥାକୁ କିଏ ଉଠେଇକି ଦେଖିପାରେ, ଆମ କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଛାପ ନାହିଁ, ରହିବ ନାହିଁ। ପ୍ରଥମ କଥା, ଏଇଟା ଆମର ବଡ଼ ଅସ୍ତ୍ର, ଯେଉଁଟାକୁ ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ସିଏ ନଲିଫାଏ କରିବ। ଆଉ ଦ୍ୱିତୀୟ ଯେଉଁଟା ଶ୍ରେଷ୍ଠ କଥା, ଆମର ଅବଜେକ୍ଟିଭ ହେଉଛି ସେଲ୍ଫଲେସ୍ ସର୍ଭିସ୍, ସ୍ୱାର୍ଥବିହୀନ ସେବା। ଆମେ ଆମ ଅନୁଷ୍ଠାନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏବଂ ଭବିଷ୍ୟତ ଯେପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିବ, ଲୋକମାନଙ୍କର ଅନୁଭବ ଏବଂ ଲୋକମାନଙ୍କର ଯେଉଁ ଆକର୍ଷଣ ଆମର କାର୍ଯ୍ୟକ୍ରମ ପ୍ରତି ରହିଛି, ଏହା ସିଧାସଳଖ ପ୍ରତିପାଦିତ ଏଇଆ କରୁଛି। ଯାହା ଆମେ କହୁଛୁ ବା ଆମେ ଯାହା ପ୍ରକାଶ କରୁଛୁ, ଯାହା କାର୍ଯ୍ୟରେ କରୁଛୁ, ସ୍ୱାର୍ଥବିହୀନ ଯେଉଁ ସେବା ଆମର ଜାରି ରହିଛି, ଏହା ଲୋକମାନଙ୍କୁ ଆକର୍ଷିତ କରୁଛି। ଏ ହୃଦବୋଧ ଆମର ହେଉଛି ଏବଂ ଏଇଟା ତ ଆମର ଆସେଟ୍, ଏଇଟା ତ ଆମର ବଡ଼ କଥା।
ଯେତେବେଳେ ଲୋକ ଯେତେବେଳେ ହୃଦବୋଧ କଲେ ଯେ ନାଇଁ, ଅଭିମନ୍ୟୁ ବାବୁ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ଗାଁ ପାଇଁ ସେସବୁ ହେବାର ଆବଶ୍ୟକତା ରହିଛି, ସେତେବେଳେ ତ ସହଯୋଗର ହାତ ବି ଆସିଥିବ ଆପଣଙ୍କ ସାଙ୍ଗରେ, ସଂଖ୍ୟା ମଧ୍ୟ ବଢ଼ିଥିବ।
ସହଯୋଗର ଆଜ୍ଞା ଆପଣ ବିଶ୍ୱାସକୁ ନେବେ ନାହିଁ, ଏବେ ପ୍ରତିଦିନ ଯଦିଓ ମୁଁ ବିଦେଶରେ ରହୁଛି, ମୋର ଗୋଟେ ଅଲଗା ନମ୍ବର ବି ରହୁଛି। ମୁଁ ବିଭିନ୍ନ ସମୟରେ ଆମ ଅଞ୍ଚଳ ନୁହଁ, ବିଭିନ୍ନ ବିଶ୍ୱର, ଆମେ ଆଫ୍ରିକାରେ ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କରେ ଆମେ ସେବା କାର୍ଯ୍ୟ ଜାରି ରଖିଛୁ। ପ୍ରତି ରବିବାର ଯେତେବେଳେ ଆମର ଯେଉଁମାନେ, ଆମର ଗୋଟେ ବୃହତ କମ୍ପାନୀର ଅନେକ ସହଯୋଗୀ ଭାଇମାନେ ଅଛନ୍ତି, ସେମାନେ ସହଯୋଗ ଆମକୁ କରୁଛନ୍ତି। ଆମେ ଆଫ୍ରିକାରେ ଆଜ୍ଞା ବହୁତ ଗରିବ ଦେଶ ସବୁ ଅଛି, ଗରିବ ରାଜ୍ୟ ସବୁ ଅଛି, ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ସେବା କାର୍ଯ୍ୟ ହେଉଛି। ଦିନକୁ ଦିନ ଆମର ଯେଉଁମାନେ ସିମ୍ପାଥାଇଜର ଆମେ ଯାହାକୁ କହିବା, ଆମକୁ ଯେଉଁମାନେ ସହଯୋଗ କରିବାର ସଂଖ୍ୟା ବଢ଼ି ଚାଲିଛି। ବିଶେଷ କରି ଓଡ଼ିଶା ପ୍ରଦେଶରେ ପ୍ରତି ଗାଁ ଗଣ୍ଡାରୁ ଏଣିକି ଧୀରେ ଧୀରେ ଯେଉଁମାନଙ୍କର ପ୍ରକୃତରେ ଥିଙ୍କିଙ୍ଗ ବା ଆମର ଅବଜେକ୍ଟିଭରେ ଆକର୍ଷିତ ହେଉଛନ୍ତି, ସେମାନେ ଆସୁଛନ୍ତି। ଏବେ ଏଇ ଗତକାଲି ଆମର ପଡ଼ୋଶୀ ପଞ୍ଚାୟତ ଅଣ୍ଟିଆ ପଞ୍ଚାୟତରୁ ଜନୈକ 10 ଜଣ ଭଦ୍ରଲୋକ ଆମର ଏଇ ଅଫିସକୁ ଆସିଥିଲେ। ଆମେ ତାଙ୍କ ସହିତ ବିଭିନ୍ନ ଆଲୋଚନା ହେଲା। ଆମେ ବି ମଧ୍ୟ ଆମର ଅବଜେକ୍ଟିଭ ତାଙ୍କୁ ଜଣେଇଲୁ ଏବଂ ସେମାନେ ସଂକଳ୍ପ ନେଲେ, ଏଇଠି ନେଇକରି ଆସିଥିଲେ ଏବଂ ପୁଣି ଥରେ ନେଲେ ଯେ ଆମେ ମଧ୍ୟ ଆଜ୍ଞା ବିନା ସ୍ୱାର୍ଥରେ ଆପଣଙ୍କ ସହିତ ଜଡ଼ିତ ରହିବୁ ଏବଂ ଆଗକୁ ଖାଲି ଆମ ଗାଁରେ ନୁହଁ, ଆମ ଅଞ୍ଚଳରେ କେମିତି ଭଲ ଭଲ କାମ ହେଇପାରିବ ଆପଣ ଆମକୁ ଗାଇଡ଼ କରନ୍ତୁ। ମୁଁ ବି ତାଙ୍କୁ ଅନୁରୋଧ କଲି ଯେ ଆପଣମାନେ ନୂଆ ନୂଆ ଆଇଡ଼ିଆ ଆମକୁ ଦିଅନ୍ତୁ, ଅର୍ଥ କେବେ ବି ବାଧକ ସାଜିବ ନାହିଁ। ଇଏ ଆମର ବିଶ୍ୱସ୍ତରୀୟ, ଜାତୀୟ ସ୍ତରୀୟ ସଂସ୍ଥା। ତେଣୁ ଏମିତି ଦିନକୁ ଦିନ ଲୋକମାନଙ୍କର ଆଗ୍ରହ ଏବଂ ଇନକ୍ଲୁଜନ୍ ବଢ଼ି ଚାଲିଛି ଆଜ୍ଞା।
ଏମିତି ତ ଆମେ କଥା ହେଉଥିଲେ ଅନେକ ସମୟ ଯିବ, ଆପଣଙ୍କର ଯେଉଁ ସେବା ମନୋବୃତ୍ତି ରହିଛି ଅନେକ କଥା ତା ଭିତରେ ରହିଯିବ। ତେବେ ଆପଣ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଆଉ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ଗାଁକୁ ନେଇ? ଯେଉଁ ଗରିବମାନଙ୍କ କଥା କହୁଥିଲେ, ଯେଉଁମାନେ ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁ ଆଉ କ'ଣ ସବୁ ସ୍ୱପ୍ନ ରହିଛି ଆପଣଙ୍କର, ଯାହାକୁ ପୂରଣ କରିବା ପାଇଁ ଆପଣ ଚେଷ୍ଟିତ ଅଛନ୍ତି?
ଆଜ୍ଞା, ଆପଣ ଆମର ଏଇ ସଦ୍ୟ ପ୍ରକାଶିତ, ଆମର ଗତକାଲି ଗୋଟେ ରିଭ୍ୟୁ ମିଟିଂ ଗଲା ଜାରକା ଆମର କୁଆଖିଆର ଶୁଭମ ହୋଟେଲ ଠାରେ। ଆମର 35 ଜଣ ଟ୍ରଷ୍ଟି ଭାଇମାନେ ଆମରି ଅଞ୍ଚଳର ଯେଉଁମାନେ ଆମେ ଏକାଠି ହେଇଥିଲୁ ସନ୍ଧ୍ୟାବେଳେ, 4 ଘଣ୍ଟା ଧରି ଆମର ରିଭ୍ୟୁ ହେଲା। ଆମର ଯେଉଁ ବ୍ରୋସରଟି ଆମେ ଏବେ ଛପେଇଛୁ, ମୁଁ ଦିଲ୍ଲୀଠାରୁ ଛପେଇକି ଆଣିଥିଲି, ଆମ ଯଦିଓ ଇଂରାଜୀ ଭାଷାରେ ଲେଖାଯାଇଛି, ଆମେ ଯାହା ସବୁ କରିଛୁ ଏବଂ ଆଗକୁ ଯାହା ଆମର ଭିଜନ୍ ଅଛି ସେଠି ବର୍ଣ୍ଣିତ ହେଇଛି। ଆମେ ବର୍ତ୍ତମାନ ଦୁଇଟା କଥା ଉପରେ ଫୋକସ୍ ଆମେ କରିବୁ ଆଗାମୀ ବର୍ଷ 2 ବର୍ଷ ଭିତରେ। ସେଟା ହେଲା ମହିଳାମାନଙ୍କୁ ସଶକ୍ତିକରଣ, ଯାହା ସରକାରଙ୍କର ଯୋଜନା, ତା ଭିତରେ ଆମେ କେମିତି ଫଳପ୍ରଦ ଭାବରେ ତାକୁ ରୂପାୟନ କରିବୁ ଆମ ନିଜସ୍ୱ ଉଦ୍ୟମରେ ଏବଂ ସରକାରଙ୍କର ସହଯୋଗରେ। ଏ ବାବଦରେ ଆମେ ଗୋଟେ ଅଭିଯାନ, ଆମେ ଅଲରେଡ଼ି ଆମର ମାଷ୍ଟର ପ୍ରିଣ୍ଟ, ବ୍ଲୁ ପ୍ରିଣ୍ଟ ତୈୟାର ଅଛି। ଆଗାମୀ 8 ମାସ ଭିତରେ ଆମେ ଅତି କମ୍ରେ 50ରୁ 100 ମାଆମାନଙ୍କୁ ଏବଂ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଆମର ଇଏ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନର ମାଧ୍ୟମରେ ଆମର ଇନଭେଷ୍ଟମେଣ୍ଟ ବି ମଧ୍ୟ ହେବ, ଜିରୋ ପ୍ରଫିଟ୍ ଜିରୋ ଲସ୍ କନସେପ୍ଟରେ। ଆକୁ ଛାଡ଼ିଦେଲା ପରେ ଆମର କିଛି ପୁରୁଷ ଲୋକଙ୍କୁ, ବର୍ଗଙ୍କୁ, ଯେଉଁମାନେ ବେକାରୀ ଅଛନ୍ତି କିନ୍ତୁ ତାଙ୍କର ଗୁଣବତ୍ତା ଠିକ୍ ଅଛି, ସେମାନେ ପାଠଶାଠ ପଢ଼ିଛନ୍ତି କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ। ଆମେ ଧୀରେ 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 ଆମେ ଏ ଜିନିଷଟାକୁ ପ୍ରଥମେ ଆମ ଅଞ୍ଚଳରେ ଏବଂ ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ ଭାରତବର୍ଷରେ ଆମେ ଏଟାକୁ ଆଗକୁ ଆଗେଇ ନେବାର ସଂକଳ୍ପ ରଖୁଛୁ।
ଆମେ ନିଶ୍ଚିତ ଆଶା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଶ୍ରୀଯୁକ୍ତ ସାହୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା ରଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ତାଙ୍କର ପୂରଣ ହେଉ। ସମାଜ ସେବା ପାଇଁ ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି ଆଉ ଗାଁରେ ରହୁଥିବା ବେରୋଜଗାରୀ ଯୁବକ ଯୁବତୀଙ୍କ କଥା କୁହାଯାଉ, ମହିଳାମାନଙ୍କ କଥା କୁହାଯାଉ, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ଆର୍ଥିକ ଅନଗ୍ରସରରୁ ସ୍ୱେଚ୍ଛାଚାରିତ ଭାବରେ କହିବା, ସ୍ୱେଚ୍ଛାସେବୀ ଭାବରେ କହିବା ବା ନିଜସ୍ୱ ଅର୍ଥ ସେମାନେ ଇନକମ୍ କରିପାରିବେ, ଏ କଥା ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସାକାର ହେଉ। ଆପଣ ଆମ ସାଙ୍ଗରେ ମିଶିଲେ, ସମୟ ଦେଲେ ଏବଂ କିଛି ଅଭୁଲା କଥା, କିଛି ସ୍ୱପ୍ନର କଥା ଆମକୁ କହିଲେ, ସେଥିପାଇଁ କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯିଏ ସମାଜ ପାଇଁ ନିଜକୁ ସମର୍ପିତ ଦେଇଛନ୍ତି। ପିଲାଟି ଦିନରୁ ଦୁଃଖ ଦୁର୍ଦ୍ଦଶା ଭିତରେ ଅତିକ୍ରାନ୍ତ କରି ଆଜି ଯେଉଁ ପାହାଚରେ ପହଞ୍ଚିଛନ୍ତି, ସେ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଭଳି ଅନ୍ୟମାନେ ଅସୁବିଧାରେ ନ ରୁହନ୍ତୁ, ସମସ୍ତେ ସୁବିଧାରେ ରୁହନ୍ତୁ ଏବଂ ସମସ୍ତଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉ। ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ମାଟିର ମହକ।